Hi friends, good afternoon, welcome back to my YouTube channel Simple Girl Megha. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆଜି ମୁଁ ମୋର ମାନେ ମୋ ଫ୍ରେଣ୍ଡସ୍ ପାଖରେ ବସିକି ଭିଡ଼ିଓ ଷ୍ଟାର୍ଟ କରୁଛି, ଗୁଲୁ ଗୁଲୁ ମୋଲୁ ପାଖରେ ବସିକି। ତ ତାର ମୋର ଆଜି ସେମ୍ ସେମ୍ ବ୍ଲାକ୍ ହ୍ୱାଇଟ୍। ତ ଆଜିର ଭିଡ଼ିଓ କିଛି ସ୍ପେଶାଲ୍ ରହିବ। ଆପଣମାନେ ତ ସମସ୍ତେ ମାନେ ଦିର ମ୍ୟାରେଜ୍ ଉପରେ ନେଇକି ସବୁ ଭିଡ଼ିଓ ଦେଖିବା ପାଇଁ ବେଶୀ ଇଣ୍ଟରେଷ୍ଟ ଅଛନ୍ତି, ମୁଁ ଜାଣିପାରୁଛି। ତ ସେଇ ଉପରେ ହିଁ ଆଜିର ଗୋଟେ ଭିଡ଼ିଓ ରହିବ। ଦି ନା ଯେଉଁ ତା ଶାଶୁଘରକୁ ନେବ ସବୁ ବାସନ କୁସନ, ଆପଣମାନେ ତ ଜାଣିଛନ୍ତି ସବୁ ଝିଅମାନେ ନିଅନ୍ତି। ତ ଦି ବି ନେବ ତାର ଯେଉଁ ସବୁ ବାସନ କୁସନ, ସେଇ ସବୁ ମୁଁ ଆପଣମାନଙ୍କୁ ଆଜି ଦେଖେଇବି, ସିଏ କ'ଣ କ'ଣ ନେଉଛି ତା ଶାଶୁଘରକୁ ଆଉ କେମିତି କ'ଣ ଲାଗିବ ସବୁ ଜିନିଷ, ଆପଣମାନେ ନିହାତି କମେଣ୍ଟ କରିକି କହିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଅପାର ମାନେ ପେଢ଼ି, ଯେଉଁଟାରେ କି ସେ ତାର କଂସା ବାସନ ସବୁ ନେବ। ତ ଏଇଟା ମୁଁ ଦେଖାଉଛି ଆପଣମାନଙ୍କୁ ପୁରା। ତ ଚାଲନ୍ତୁ ତାକୁ ଓପେନ୍ କରିବା। ଟିଭିକୁ ବାଜ। କେତେ ବଡ଼ ପେଢ଼ି ହେଇଛି ଦେଖନ୍ତୁ ପୁରା। ତ ଆ ଭିତରେ ପ୍ୟାକ୍ ହେଇକି ଅଛି ସବୁ ସାମାନ, ମୁଁ ଗୋଟେ ଗୋଟେ କାଢ଼ି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ଫାଷ୍ଟ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ଗୋଟେ ରସ ହାଣ୍ଡି ଆପଣମାନଙ୍କୁ ଦେଖାଉଛି।
ଏଇଟା ଥାର୍ଡ଼ ରସର, ମାନେ ରସ ସେଟ୍।
ସେଇଟା ଛୋଟଟା ପରା। ତ ଆମର ଏଇଟା ହେଉଛି ଚାରିଟା ରସ ସେଟ୍। ଫାଷ୍ଟ ଏଇଟା, ସେକେଣ୍ଡ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ରସଟା। ତ ଆର ବି ସେମିତି ଢକ୍କନ ଅଛି ଚାରିଟା ଯାକ। ଦେନ୍ ଦେଖନ୍ତୁ ଦୁଇଟା କଡ଼େଇ, ଗୋଟେ ହ୍ୟାଣ୍ଡେଲ ବାଲା କଡ଼େଇ, ଆଉ ଏଇଟାକୁ କ'ଣ କହୁଛନ୍ତି?
ଆଉ ଏ କଡ଼େଇ ପଛରେ ଗୋଟେ ରିଜନ୍ ଅଛି, ସେ କଡ଼େଇଟା ମୁଁ ଦେଖାଉଛି, ଦେଖନ୍ତୁ।
ପୂଜା ଲେଖା ହେଇଛି କଡ଼େଇରେ।
ଆ ପଛରେ ଥିବା କିମ୍ବଦନ୍ତୀ କ'ଣ?
ତ ମୋ ଜେଜେ ଯେତେବେଳେ ଥିଲେ ସେ ଦୁଇଟା କଡ଼େଇ କିଣିଥିଲେ, ତ ଗୋଟେ ପୂଜା ଆଉ ଗୋଟେ ମେଘା ଲେଖା ହେଇଥିଲା। ତ ମୋ ନାଁର କଡ଼େଇଟା ଆମ ଘରେ ୟୁଜ୍ ହେଇଯାଇଛି, ଏ କଡ଼େଇଟା ଥିଲା, ତ ତାକୁ ଦି ନେଇଯିବ ଏବେ ତା ଶାଶୁ ଘରକୁ। ସେ ଦୁଇଟା କଡ଼େଇ। ତାପରେ ଇଏ ହେଉଛି ଚା ସସ୍ପେନ୍, ଚା ବନେଇବ ଏଥିରେ। ନେକ୍ସଟ ହେଉଛି ଏଇଟା ଷ୍ଟିଲ୍ କଂସା। ତ ଜିଜୁ ଗୋଟେ, ଦି ଗୋଟେ ପାଣିରେ ପଖାଳ ଭାତ ଖାଇବେ, ତ ଦୁଇଟା କଂସା। ଏଇଟା ଗୋଟେ ହେଉଛି ଷ୍ଟିଲ୍ ଢାଳ, ସବୁ ଯାକ ତ ଜରି ଅଛି।
ସେମିତି ଥାଉ, ଆଉ ବଡ଼ ହେଇଛି। ହଁ।
ଏଇ ଗୋଟେ ରସର ସେଟ୍ ନିୟମ ଅଛି ଦବା ପାଇଁ। ଏଥିରେ ଗୋଟେ କଂସା ଟାଇପ୍ର, ଆଉ ଗୋଟେ ଥାଳି ପ୍ଲେଟ୍ ଅଛି, ଆଉ ଗୋଟେ ଚକା ଗିନା। ଦେଖନ୍ତୁ ଏଇଟା କଂସା ଆଉ ଇଏ ଥାଳି ପ୍ଲେଟ୍।
ଏଟାରେ କିଏ ଖାଇବନି ଏକା।
ଆଉ ଗିନା, ଏଇଟା ନିୟମ ଅଛି ଦବାର, ସେଥିପାଇଁ ଦିଆହବ। ତାପରେ ଏଇଟା ଯେମିତି ପିତିପାତିଆ ଆଉ ରୁଟି ସେକା, ରସର ପିତିପାତିଆ, ଚଟୁ, ଭାତ ଛଣା, ଏମିତି ସେଟ୍ଟା।
ଭାତ ଛଣା, ନା ସରି, ଭାତ ଚଟୁ।
ହଁ। ଇଏ ହେଉଛି ହଁ।
ଷ୍ଟିମରଟା। ମଣ୍ଡା ଛାଣା, ମଣ୍ଡା ସିଝା, ଛଣା ନାହିଁ।
ଇଏ ହେଉଛି ଗୋଟେ ରସର
ଏଇଟା ଅଟା ଚକଟିଆର ରସ।
ଅଟା ଚକୁଟ ହବ ଏଥିରେ। ଆଉ ଇଏ ବି ଗୋଟେ ରସର ଗାମଲା ଗୋଟେ।
ଏଟାରେ କ'ଣ କରାହବ?
ରଖିବୁ ସବୁ ଚିପ୍ସ ଛାଣିଆ ରଖିବୁ।
ଭାତ, ଏଇଟା ଭାତ।
ଇଏ ବି ଗୋଟେ ଷ୍ଟିଲର ଗୋଟେ ବେସିନ୍ ଟାଇପ୍ ଗାମଲା।
ଆର ପ୍ଲେଟ୍, ପ୍ଲେଟ୍ ଦେ ତାର, ଏହାର ପ୍ଲେଟ୍ ତ।
ତ ଏଇନା ଆପଣମାନେ ଭୋଜିରେ ଦେଖିଥିବେ ଏମିତି ବାଢ଼ନ୍ତି। ତ ଇଏ ଷ୍ଟିଲର ଗୋଟେ ବାଲ୍ଟି, ଆ ଭିତରେ ଡିଜାଇନଟା ବଢ଼ିଆ ହେଇଛି। ଇଏ ଷ୍ଟିଲ୍ ବାଲ୍ଟି। ଇଏ ହେଉଛି ରସର ବାଲ୍ଟି। ଇଏ ଦେଖନ୍ତୁ, ଏଇଟା ହେଉଛି ରସର ଥାଳି ଆଉ ଇଏ ହେଉଛି ଷ୍ଟିଲ୍ ଥାଳି। ରସ ଥାଳି ଗୋଟେ, ଷ୍ଟିଲ୍ ଥାଳି ଗୋଟେ। ଇଏ ଗୋଟେ ରହିଯାଇଥିଲା ପିଠା ଛାଣିବାର। ଇଏ ହେଲା ତାୱା। ତାୱା
ହେଡ଼ି ମାଠିଆ କାନୁ ଆର ଢକନ ଆର ଘୋଡ଼ଣି ସେଟା ଛୋଟଟା ଗୋଟେ। ଏଇଟା ଗରା ମାନେ ମାଠିଆ।
ଏଇଟା ଷ୍ଟିଲର ମାଠିଆ ଆଉ ଆର ଢକନ ଏଇଟା।
ଆମର ସବୁ ଜିନିଷର ଢକ୍କନ ସହିତ ହିଁ ଅଣା ହେଇଛି। ବହୁତ ଭଲ ନା ଢକ୍କନ ଥିଲେ।
ପାଣି ନେଇକି।
ସବୁଠୁ ମୋତେ ଏଇଟା ହିଁ ଭଲ ଲାଗୁଛି।
ଏଇଟା ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଏଇଟା ହଉଛି ରସର ମାଠିଆ, ସେଇଟା ଷ୍ଟିଲ୍ ମାଠିଆ, ଏଇଟା ରସ ମାଠିଆ। ଆମର ନା ତିନିଟା ସେଟ୍ ଦିଆହବ, ଗୋଟେ ଷ୍ଟିଲ୍ ଆଉ ରସ ପିତ୍ତଳ। ତ ଏ ଦିଟା ଦେଖିଲେ ଷ୍ଟିଲ୍ ମାଠିଆ, ଗୋଟେ ଦେଖିଲେ ରସ ମାଠିଆ। ଏବେ ଏଇଟା ହଉଛି ପିତ୍ତଳ ମାଠିଆ। ବାପରେ, କେତେ ଓଜନ! ମାନେ ବହୁତ ଓଜନ ହଉଛି।
ମାନେ ଏଇଟା ଆଉ କାଢ
କେତେ ଓଜନ! ଇଏ ତ ଖାଲିରେ ଏତେ ଓଜନ, ଏଥିରେ ପାଣି ରଖିବେ ନା ଆଉ ଜମା ବି ଟେକି ପାରିବେ। ତ ଏଇଟା କେମିତି ହେଇଛି ଦେଖନ୍ତୁ।
ସାଇନିଂ ହେଉଛି ଗୋଲ୍ଡେନ ମାଠିଆ। ସେ ମାଠିଆଟା
ସେଟାକୁ ହାଣ୍ଡି କୁହନ୍ତି ଏବେ ସବୁ।
ସେଇଟା ହାଣ୍ଡି।
ହାଣ୍ଡି କହିବେ।
ମେଘା ଟେକି ପାର।
ସେଇଟା ଥିଲା ପିତ୍ତଳର ମାଠିଆ, ଏଇଟା ହଉଛି ପିତ୍ତଳର ହାଣ୍ଡି। ତାକୁ ଦେଖିବେ ନା କେତେ ବଡ ହେଇଛି, ଦେଖନ୍ତୁ। ଏ ସାଇଜ ଦେଖନ୍ତୁ। ଏଇଟା ଗୋଟେ ପିତ୍ତଳର ଚଟୁ, ଏଥିରେ ଭାତ ରୋଷେଇ ହବ।
ପୂଜାରେ।
ପୂଜା ସେ ଯାହା ସବୁ ପୂଜା କରୁ,
ଖାଲି ଦିନରେ ଆଉ ପିତ୍ତଳ ଯୋଉଠି ପୂଜା ରୋଷେଇ ହଉଛି ପରା।
ସେ ଚାହିଁଲେ ପୂଜାରେ ୟୁଜ୍ କରିପାରିବ, ଖାଲି ଦେବେ ତା ଇଚ୍ଛା ସେ ଦେଖିପାରିବ।
ଖାଲି ଦିନରେ ମୁଁ ତ ଏଇ କୋଉଟା ବି ୟୁଜ୍ କରିନି। ଏଇଟା ସିଲିକନର ମଗେଇଛି, ସିଲିକନରେ ୟୁଜ୍ କରି।
ଏଇଟା ଦେଖନ୍ତୁ, ଗୋଟେ ପୂଜା ଗିନା ଗୋଟେ।
ଏଇଟା ଏମିତି ହେଇଛି।
ଏଇଟା ହଉଛି ଠାକୁରଙ୍କୁ ଭୋଗ ଦେବା ପାଇଁ ଗିନା, ଭୋଗ ଗିନା ଏଇଟା ଠାକୁରଙ୍କ ପାଇଁ। ଏଇଟା ଗୁଡ଼ ଗିନା ନା?
ଦେଖ।
ତ ଏଇଟା ହଉଛି ଗୁଡ଼ ଗିନା। ତ ଦିର ଦିଟା ନଣନ୍ଦ, ତ ଦି ଜଣଙ୍କ ପାଇଁ ଦିଟା ଗିନା, ଗୁଡ଼ ଗିନା ଏଇଟା। ଏଇଟା ଗୋଟେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମତେ ତ ଏଇଟା ବେଶୀ ପସନ୍ଦ। ଦି ଏଥିରେ ହଳଦୀ ରଖିକି ଲଗେଇବ। ତ ଏଥିରେ ସେ ହଳଦୀ ରଖିକି ଡେଲି ଲଗେଇବ, ଗୋରା ହେଇଯିବ ଆହୁରି। ଏଇଟା ହେଲା ଘଣ୍ଟି, ପୂଜା କରିବ। କେତେ ସୁନ୍ଦର ହେଇଛି,
ମମି ନା ଆହୁରି ବଡ଼ ଘଣ୍ଟି କିଣିଥିଲା, ସବୁ ମୁଁ ମନା କଲି, ମୋତେ ଛୋଟ ଜିନିଷ ହିଁ ଭଲ। ହେଇକି ବି ତ ସବୁ ବଡ଼ ବଡ଼ କିଣିଦେଇଛି। ଏ ଘଣ୍ଟିଟା ବଢ଼ିଆ ହେଇଛି।
ପୁରା ଷ୍ଟ୍ରଙ୍ଗ ଅଛି, ଓଜନ ଭାରି ଲାଗୁଛି। ଇଏ ହେଲା ରୁଖା ଦୀପ।
ରୁଖା ଏଇଟା ଖାଲି।
ହଁ, ଏଇଟା ରୁଖା, ତା ସହ ଇଏ ହେଲା ଦୀପ, ରୁଖା ଆଉ ଦୀପ।
ବାଲ୍ଟି। ପିତ୍ତଳ ବାଲ୍ଟି। ଆଉ ଆପଣମାନଙ୍କୁ ତ ଆଗରୁ ଦେଖେଇଥିଲି, ଏଥିରେ ଗୋଟେ ଅଛି ରସ ବାଲ୍ଟି, ଷ୍ଟିଲ୍ ବାଲ୍ଟି, ଆଉ ଇଏ ହେଲା ପିତ୍ତଳ ବାଲ୍ଟି, ତିନିଟା। ଇଏ ହେଲା ଧୂପ ଷ୍ଟାଣ୍ଡ।
ବାପା ଲୋ, ଏଇଟା କେଡ଼େ ବଡ଼ ହେଇଛି!
ଆଉ ଇଏ ହେଲା ଆଳତି ଗରା। ଦେଖନ୍ତୁ, ଏଇଟା ବହୁତ ବଢିଆ ଲାଗୁଛି।
ହେଭି ଅଛି।
ଏଇଟା ହଉଛି ଦୁଇ ଚାଉଳ ଦେବା ଗିନା। ଏଇଟା ବି ବହୁତ ବଢିଆ ହେଇଛି। ଇଏ ହେଲା ପିଣ୍ଡ ଦିଆ ଗିନା। ଠାକୁରଙ୍କୁ ପୂଜା କଲା ବେଳେ ତ ସମସ୍ତେ ଆର ୟୁଜ୍ ଜାଣିଛନ୍ତି। ପିଣ୍ଡ ଦିଆ ହବ ଏଥିରେ ଶ୍ରାଦ୍ଧରେ, ଖାସ କରିକି ଏଇଟା ଶ୍ରାଦ୍ଧରେ ୟୁଜ୍ ହୁଏ। ଏଇଟା ହଉଛି ଫୁଲ ତୋଳା।
ହଁ, ଏଇଟା ବଢ଼ିଆ ହେଇଛି।
ଆଉ ଭିତରେ ଏମିତି ଗଣେଶ ଅଛନ୍ତି।
ଗଣପତି ଅଛନ୍ତି।
ଆଉ ଷ୍ଟାଣ୍ଡରେ ବି ଏମିତି ଛୋଟ ଛୋଟ ଗୋଟେ ଗୋଟେ ଫୁଲ ହେଇଛି ତା ହ୍ୟାଣ୍ଡେଲରେ।
ହ୍ୟାଣ୍ଡେଲଟା ବି ଫ୍ଲାଟ୍ ଅଛି, ତ ଧରିବା ପାଇଁ ଭଲ ଲାଗିବ, ରହିବ ବି ସେ ଭଲରେ।
ଫ୍ଲାଟ୍ ଅଛି ଗୋଟେ। ତାପରେ ଏଇଟା ହଉଛି ଗୋଟେ ପ୍ଲେଟ୍, ପିତ୍ତଳର ପ୍ଲେଟ୍ ଏଇଟା। ଏଥିରେ ଦେଖନ୍ତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ଏମିତି କିଛି ଫୁଲ ହେଇଛି।
ଲେଖା ହେଇଛି ଜୟ ଜଗନ୍ନାଥ ଧାମ ପୁରୀ, ପୁରୀ। ଏଇଟା ପିତ୍ତଳ ଥାଳି।
ଇଏ ହଉଛି ପିତ୍ତଳର ଥାଳି। ଆକୁ
ସୋଲା ଢାଳ।
ସୋଲା ଢାଳ। ଇଏ ହଉଛି ସୋଲା ଢାଳ। ମାନେ ଆକୁ କୁମ୍ଭ ବି ଆପଣମାନେ ବସେଇ ପାରିବେ ଠାକୁର ଘରେ କୁମ୍ଭ।
ହଁ, ଏଇଟା ସେଇଟା ପାଇଁ ହିଁ, ସେଇ ପ୍ରପୋଜାଲ ପାଇଁ ହିଁ ଏଇଟା ବ୍ୟବହାର।
ଛୋଟ କୁମ୍ଭ ଢାଳ ଇଏ। ଇଏ ହଉଛି ପିତ୍ତଳର ଢାଳ, ପିତ୍ତଳ ଢାଳ, କିନ୍ତୁ ଏଇଟା ଯୋଉ ପୂଜା ପାଇଁ ବଡ ଢାଳ ଆବଶ୍ୟକ ହୁଏ, ସେଇ ଢାଳ ଏଇଟା। ଦେଖିଲ?
ବାବା, ଏଇ ଯାକ ହଉଛି କଣ?
ଇଏ ହଉଛି ଦୀପ।
ନା ନା ନା, ଏଇଟା ସରୁ, ମୁଁ କହିବି। ସେଇଟା ଦୀପ ଥିଲା, ଏଇଟା ରୁଖା ସହିତ ଫିକ୍ସ ଦୀପ।
ସେଟା ରୁଖା ଦୀପ ଥିଲା ଏଇଟା।
ଏଇଟା ରୁଖା ସହିତ ଫିକ୍ସ, ଦିଟା ଦୀପ।
ପିତ୍ତଳରେ।
ଏଇଟା ପିତ୍ତଳ ନାଇଁ, କଂସା।
ଏଇଟା ହଉଛି କଂସାର ଥାଳି।
ଏଇଟା ରେଙ୍ଗୁନ ସୁନା।
ମୁଁ ପିତ୍ତଳ ଆଉ କଂସାରେ ପୁରା କନଫ୍ୟୁଜ। ଏଇଟା ହଉଛି କଂସା ଥାଳି।
ତ ଆମେ ଯୋଉ ଦୋକାନରୁ ଆଣିଲୁ, ସେ କହିଲା କି ଯେ ସବୁ ରେଙ୍ଗୁନ ସୁନା।
ସେଟା ପୁରା
ବହୁତ କଷ୍ଟ ପଡେ ଏ ଯାକ, ତ ସେଇଥିପାଇଁ ସେ ସେମିତି କହିଲା। କିଛି ଆର ୟୁଜ୍ ହିଁ ନାହିଁ, ଏଇଟା ଖାଲି ନବା।
ବହୁତ ଦିନ ଆଗରୁ ମମି କିଣିଥିଲା, ତ ସେଇଟା।
ଏ ଢାଳ।
ସବୁ ପିତ୍ତଳ, ଏ କଂସା।
ତ ଇଏ ହେଲା ପିତ୍ତଳ ଢାଳ, ଆଉ ଢାଳର ଇଏ ହଉଛି ପିତ୍ତଳ ଗ୍ଲାସ।
ଷ୍ଟିଲ୍ ଢାଳ ଆଉ ଷ୍ଟିଲ୍ ଗ୍ଲାସ୍ ବି ଅଛି। ଏଇଟା କଂସା ଢାଳ, କଂସା ଗ୍ଲାସ୍।
ଇଏ ହେଲା କଂସାର ଗ୍ଲାସ।
ଆଉ ଆମର ସବୁ ନା ଏମିତି, ମାନେ ଯାହା ତାର ସେଟିଂ ଅଣା ହେଇଛି, ତ ସେ ଡିଜାଇନ ପୁରା ସେମ୍ ଅଛି।
ଇଏ ହେଲା କଂସା ଢାଳକୁ କଂସା ଗ୍ଲାସ।
ଏସବୁ ମମି ବହୁତ ଦିନ ଆଗରୁ ରଖିଦେଇଛି।
ଏବେ କେତେଟା କିଣା ହେଇଛି ପ୍ରାୟ ମମି ସବୁ ଆଗରୁ ହଁ, ତ ଆଇରୁ ଆଉ ଗୋଟେ କଥା ହେଲା, ଏଥିରୁ ଅଧା ଆମ ଆଈଙ୍କ ସାମାନ ସବୁ ଆଈ ମମିକି ଦେଇଥିଲେ।
ପିତ୍ତଳ ଜିନିଷଟା ହିଁ ଏବେ କିଣା ହେଇଛି। ହଁ, ଆଉ ଗୋଟେ ଠିକ।
ତ ଏସବୁ ଆଉ କଣ ୟୁଜ ହବ କି ଏତେ ତ?
ଏଇଗୁଡ଼ା ସବୁ ଆମ ଆଈର ଜିନିଷ।
ଆଈ ସବୁ ମମିକୁ ଡବଲ ଡବଲ ଦେଇଥିଲେ, ତ ଗୋଟେ ସେଟ୍ ମମି ଘରେ ୟୁଜ କରିଦେଇଛି, ଆଉ ଗୋଟେ ସେଟ୍ ଥିଲା। ଆଉ ମୋ ପାଇଁ ମୋ ପାଇଁ ବି କିଛି ଆଈର ସାମାନରୁ ଅଛି, ସେଟା କେତେବେଳେ ଆଉଥରେ ମୋ ଟାଇମ ଆସିଲେ ଦେଖେଇବି।
ଆଉ କେତେ ଅଛି ୟା ପାଇଁ।
ଏସବୁ ଆଈଙ୍କ ସାମାନ ମମିକୁ ଦେଇଥିଲେ।
ଆଉ ବାକି ସବୁ ଆମର କିଣା ହେଇଛି। ଏଇଗୁଡ଼ା ଆଈଙ୍କର, ଆଈଙ୍କର ମାନେ ଆଈ ଦେଇଥିଲେ ମମିକୁ, ତ ସିଏ ମୋତେ ଦେଇଥିଲା, ମୁଁ ବି ରଖି ରଖି ଆଉ
ତ ତାକୁ ଦି ତିନିଟା ସେଟ୍ ଲେଖେ ଦେଇଥିଲେ ନା, ସିଏ କେତେଟା ୟୁଜ କରିଦେଇଥିଲା ସେଟ୍, ଆଉ ଗୋଟେ ସେଟ୍ ୟୁଜ କରିକି ଆଉ ଗୋଟେ ସେଟ୍ ରଖିଦେଇଥିଲା। ଏ ସବୁ ଦେଖନ୍ତୁ।
ଏଇଟା ଆକ୍ଚୁଆଲି ପୁରା ନୂଆ, ବଟ୍ ସେ କି ନା ତାକୁ ରଖି ରଖି ସେମିତି। ଭିତରେ ଦେଖନ୍ତୁ, ପୁରା ନୂଆ ଅଛି, ବ୍ରାଣ୍ଡ ନ୍ୟୁ, ଜମା ଓପେନ୍ ହେଇନଥିଲା।
ଆଉ ସେଇ ଟାଇମର ଜିନିଷ ମାନେ ତ କେତେ ଭଲ ହେଇଥିବ, ପୁରା ସବୁ କିଛି ଭଲ ସେପର। ଏବେ ତ ଆଉ ସବୁ ଜାଲି।
ରସର।
ତ ମୁଁ ଆପଣମାନଙ୍କୁ ଫାଷ୍ଟ ରସ ସେଟ୍ ଦେଖେଇଲି, ତାପରେ ଷ୍ଟିଲ୍ ସେଟ୍, ତାପରେ ପିତ୍ତଳର ଯାହା ସାମାନ ଥିଲା। ଏ ସବୁ ଗୁଡାକ ହଉଛି କଂସା। ଏଇଟା ଦେଖନ୍ତୁ, ଏ ଦିଟା ଗିନା କଂସାର।
ଆଉ ଏଇଟା ବି ସେ କଂସାର।
ଦେଖାଉଛି।
ଦେଖନ୍ତୁ ସେ।
ତ ଏଇଟା ହଉଛି ଆର ସେଟ୍।
ବୋଉ ଦେଇଥିଲା, ଆଈ ଦେଇଥିଲା, ମମି ଦେଲା।
ତ ଏସବୁ ତ ଆଈଙ୍କ ଜିନିଷ, ଆଈ ମମିକୁ ଦେଇଥିଲେ, ମମି ଏବେ ଦବ ଦିକୁ, ସିଏ ଦବ ତା ଝିଅକୁ, ଏମିତି ଚାଲିବ ଆମ ଘରେ। ଆଉ ତ ଏଇଟା ତାର ସେଟ୍ ହେଉଛି କଂସାର।
ଏଇଟା ପିତ୍ତଳ କଡ଼େଇ।
ଇଏ ହେଉଛି ପିତ୍ତଳର କଡ଼େଇ। ଏସବୁ ବେଶୀ ଦିନ ହେଇଗଲାଣି ନା, ସେଇଥିପାଇଁ ଏମିତି ଟିକେ ଦେଖାହେଉଛି, କିନ୍ତୁ ସବୁ ଗୁଡ଼ାକ ନୂଆ ଆଉ ବହୁତ ଓଜନ।
ସେଇଟା ଦେଖ ବଟକା।
ଦେଖନ୍ତୁ ଏଇଟା ତ ଏଇ ରସକୁ ଆପଣମାନେ ଦେଖନ୍ତୁ କେତେ ବଡ଼ ହେଇଛି। ମୁଁ ଜାଣିନି ମୋବାଇଲରେ କ'ଣ ଦେଖାହେଉଛି, କିନ୍ତୁ ପାଖରେ ଦେଖିବେ, ଦେଖନ୍ତୁ କେତେ ବଡ଼ ରସ। ତ ଏସବୁ ମୋ ମମି ଆଗରୁ କିଣିକି ରଖିଦେଇଥିଲା ସବୁ।
ତମେ ଘର ନା ସିଫ୍ଟ କରିକି ତ ବହୁତ ଜିନିଷ ସବୁ ଗନ୍ଧିଆ ଗନ୍ଧିଆ ହେଇଗଲା ଏପଟ ସେପଟ। ଜାଣି ଏତେ ବଡ଼ ବଡ଼ ପେଢ଼ି ନାହିଁ, ଆଉ ସେ ରହି ବି ପାରୁନଥିଲା। ୟା ବିନା ତ ମର୍ଣ୍ଣିଂ ଟିଫିନ୍ ଅଧା, ମର୍ଣ୍ଣିଂ ଟିଫିନ୍ ଭ୍ୟାଲୁ ନା ଇଡଲି ବିନା। ସୋ ଏଇଟା ତ ମେନ୍।
ଇଡଲି କରା ଏଇଟା।
ବହୁତ ବଡ଼। ଏଇଟା ତଳେ।
ଏ ରସଟା ନା ଫ୍ରେଣ୍ଡସ୍, ଏଇଟା କାହିଁକି ଦିଆହେଇଛି ଜାଣିଛନ୍ତି? ଆର ନିୟମ ଅଛି, ସେଥିରେ ଗାଧେଇବ ପାଣି ରଖିକି। ସେ କେତେ ଗାଧେଇବ ଦେଖନ୍ତୁ, ଏତେ ବଡ଼ ରସରେ ପାଣି ରଖିକି। ତ ଏଇଟା ଗାଧେଇବା ପାଇଁ ଦିଆହେଇଛି।
ମୁଁ ଏ ରସଟାରେ ତିନି ଥର ଗାଧେଇ, ମୁଁ ଏତେ ପାଣି ଗାଧଉନି।
ତାପରେ ଏଇଟା ତ ଆମର ଗୋଟେ ରସ ମାନେ ହାଣ୍ଡି ସେଟ୍ ଦିଆହେଇଛି, ଡେକ୍ଚି। ଏଇଟା ଗୋଟେ ଦିଆହେଇଛି ହଣ୍ଡା ସେଟ୍।
ହଣ୍ଡା।
ମାନେ ଆକୁ ହଣ୍ଡା ବି କହିପାରିବେ ଆପଣ।
ହାଣ୍ଡି। ହଣ୍ଡା। ହଁ, ହଣ୍ଡା ତ କହିପାରିବେ ନାହିଁ।
ହଣ୍ଡା ଆଉ
ଏଇଟା ବି ଚାରିଟା।
ଦେଖନ୍ତୁ, ଇଏ ହେଲା ସବୁଠୁ ବଡ଼।
ଭାତ।
ଏଥିରେ ସେ ଭାତ ବନେଇବ।
ମେଘା ଆସିଲେ ସ୍ପେଶିଆଲ।
ଏଥିରେ ସେ ଭାତ ବନେଇବ।
ବିରିୟାନୀ।
ଭାତ ଏଥିରେ ବନେଇବ ଡାଲି। ଦେଖନ୍ତୁ, ଇଏ ସେକେଣ୍ଡଟା, ଇଏ ହେଉଛି ଫାର୍ଷ୍ଟ, ତାପରେ ଇଏ ହେଲା ସେକେଣ୍ଡ।
ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କିଛି କହିବି। ମୁଁ ଯେଉଁ ଭିଡ଼ିଓଟା ବନାଉଥିଲି, ଦି ତାକୁ ରେକର୍ଡ଼ କରୁଥିଲା। ସେଇ ଭିଡ଼ିଓକୁ ସେ ମାନେ କ୍ୟାମେରା ଅନ୍ କରିଥିଲା କି ନାହିଁ କି ମୋର ତ ଷ୍ଟୋରେଜ୍ ଫୁଲ୍, ଷ୍ଟୋରେଜ୍ ଯେହେତୁ ଫୁଲ୍ ହେଇକି ଥିଲା, ଆଉ ଅଧା ଭିଡ଼ିଓ ମୋର ଫାଇଲ୍ରେ ନାହିଁ। ମୁଁ ଯେତେବେଳେ ଏଡ଼ିଟ୍ କରୁଥିଲି, ଏବେ ପଛପଟେ ଦେଖନ୍ତୁ ରାତି ହେଇଛି, ମୁଁ ଏବେ ବସିକି ଏଡ଼ିଟ୍ କରୁଥିଲି, ଦେଖିଲା ବେଳେ ଅଧା ହେଇକି ରହିଯାଇଛି ଭିଡ଼ିଓଟା। ତ କିଛି କଥା ନାହିଁ, ଆପଣମାନେ ଏଇଟା ମ୍ୟାନେଜ୍ କରିଦିଅନ୍ତୁ। ମୁଁ ଯେଉଁ ପାର୍ଟ 2ରେ ଆଉ ବାକି ସବୁ ଜିନିଷ ଦେଖେଇବି, ସେଥିରେ ଆଉ ଯାହା ଯାହା ସେଇ ପେଢ଼ିରେ ରହିଯାଇଥିଲା ସବୁ ଜିନିଷ ଆପଣମାନଙ୍କ ସହ ସେୟାର କରିଦେବି। ପ୍ଲିଜ୍ ଏବେ ଟିକେ ଏଇଟା ମ୍ୟାନେଜ୍ କରିଦିଅନ୍ତୁ।
ସୋ ଫ୍ରେଣ୍ଡସ୍, ମୁଁ ତ ଆପଣମାନଙ୍କୁ ଗୋଟେ ଗୋଟେ କରିକି ସବୁ ଦେଖେଇଲି। ଆଜି ସ୍ପେଶିଆଲ ଖାଲି ରସ, ପିତ୍ତଳ ଆଉ ଷ୍ଟିଲ୍ କଂସା ଏମିତିର କିଛି ସାମାନ ତ ସବୁ ଦେଖେଇଦେଲି। ପୂଜା ସାମାନ, ବଡ଼ ବଡ଼ ଜିନିଷ ଯାହା ସବୁ ସେଇ ବକ୍ସରେ ରହିବା କଥା, ସେଇ ଯେଉଁ ପେଢ଼ିରେ, ବାସନ ପେଢ଼ିରେ, ତ ସେଇ ସବୁ କିଛି ଦେଖେଇଦେଲି। ସବୁ ଗୁଡ଼ାକ ଦେଖେଇଲା ନା ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ଆହୁରି ବି ବହୁତ ଗୁଡ଼ାଏ ସାମାନ ଅଛି, ଯେମିତି ତାର ଡିନର ସେଟ୍ ହଉ, ତ ମୁଁ ସେଇଟା କହିବିନି ଏବେ, ବାସ୍ ସେକେଣ୍ଡ ପାର୍ଟରେ ଆଣିବି, ତ ଆପଣମାନଙ୍କୁ ଦେଖେଇବି। କାହିଁକିନା ସବୁ ସାମାନ ଯଦି ମୁଁ ଗୋଟେ ଭିଡ଼ିଓରେ ଦେଖେଇବି, ତାହେଲେ ସେଇଟା ବହୁତ ଲଙ୍ଗ ହେଇଯିବ, ଆପଣ ବି ବୋରିଂ ହେଇଯିବେ ଦେଖିକି। ତ ପାର୍ଟ 2ରେ ଆଉ ଯେତିକି ସାମାନ ରହିଲା, ଆଉ ଯାହା ସେ ଜିନିଷ ନେବ, ସେସବୁ ଆଉ ଗୋଟେ ପାର୍ଟରେ ଦେଖେଇବି। ଯଦି ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଏତିକି ସାମାନ ଭିତରେ କେଉଁଟା ବେଶୀ ଆପଣଙ୍କୁ ଭଲ ଲାଗିଲା, ସେଇଟା ନିହାତି କମେଣ୍ଟ କରିକି କହିବେ। ସୋ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Tata, bye, love you.